ଦେଖା।
ହେଲା।
ବାବା, ଏ ବଡ ପିଲା ଯୋଉ ନାଚ ଫାଚ କରନ୍ତି, ଯୋଉ ପିଲାମାନେ, କଣ ଖୋସା ଖୋସା ତ ଟିକେ ଚେଞ୍ଜ କରିଛି।
ସବୁଗୁଡ଼ା ଚେଞ୍ଜ କରିଦେଲ?
ହୁଁ, ଯୋଉଟା ଥିଲା ଭଲ ରହିଲା, ଆଉ ଗୁଡ଼ା ଚେଞ୍ଜ ହେଇ ଲଗା ହେଲା ଗଛ।
ପୁରା ବଢ଼ିଆ ଦେଖାଯାଉଛି। ଏସବୁ ଏକା ପ୍ରକାର ସୁନ୍ଦରିଆ ଦେଖାଯାଉଛି। କ'ଣ ମାନେ ଘିଅ ତ ହେଇନି, ତମକୁ ଏମିତି ସ୍ମେଲ୍ ହେଲା, ପଳେଇ ଆସିଲା ଦୌଡ଼ିକି।
ଘିଅ ବଢିଆ।
ପଳା ଏଠୁ।
ଘିଅ ଏଇଥିରେ। ମତେ ତ କିଛି ସ୍ମେଲ ହଉନି ନା ତ।
ନା, ସେଇ ପାଣି ନୁହଁ, ଥଣ୍ଡା ପାଣି ପକା। ସେ ଯୋଉ ବୋତଲରେ ପାଣି ନାହିଁ, ସେ ପାଣିଟା ପକା।
ତିନିଥର ଦେଲେ
ନାଇଁ, ଛାଡ଼ିବନି ବା।
ଭାଙ୍ଗିଯିବ ନା?
ଭାଙ୍ଗିବ କାହିଁକି? ତା ଭିତରେ ଭାଙ୍ଗୁ ହଉଛି। ଗୋଳା ହବନି। ରୋଗା କମ ଦେଖାଯାଉଛି।
ମାନେ ମୁହଁଟା ଇଏ କଲେ ହେଲା, ଟିକେ ଇଏ ବ୍ୟାକ୍ ଟିକେ କଳା କଳା ହଉଛି।
ଗଛ ସବୁ ମରିଯାଇଥିଲା ତ ଟିକେ ଚେଞ୍ଜ କରିଛି।
ସବୁଗୁଡ଼ା ଚେଞ୍ଜ କରିଦେଲ?
ହୁଁ, ଯୋଉଟା ଥିଲା ଭଲ ରହିଲା, ଆଉ ଗୁଡ଼ା ଚେଞ୍ଜ ହେଇ ଲଗା ହେଲା ଗଛ।
ମାନେ ତଳେ ମାଟି ପୁରେଇଲ ନା ସେମିତି ସେଠୁ ଡାଇରେକ୍ଟ?
ତଳେ ମାଟି ପୁରା ଲଗା ହେଇକି।
ଏଇଗୁଡ଼ା କି ଗଛ? ନୂଆ ଗଛ ଗୁଡ଼ା ନା? ଏଇଟା ରହିବ ଏଠି ଭିତରେ?
ହୁଁ, ସବୁ ଇନଡୋର।
ଏଇଟା ବଢ଼ିଆ ଦେଖାଯାଉଛି।
ୱାଇପରଟା ଆଣିଲ? ହୁଁ।
ଏସବୁ ଏକା ପ୍ରକାର ବୋଧେ। ଗୋଟେ ବଢ଼ିଆ ଦେଖାଯାଉଛି। ଏସବୁ ଏକା ପ୍ରକାର ସୁନ୍ଦରିଆ ଦେଖାଯାଉଛି ନା? ଏଇଟା ଫୁଲ ଫୁଟିଛି ନା କଣ ଏଥିରେ? ଏଇଥିରେ ଗୋଟେ କଣ ଫୁଲ ଫୁଟିଛି ନା କଣ? ହଁ, ଏଇ କାଳିଆ କାଳିଆ ପତ୍ର କଣ?
ଡଷ୍ଟ ହେଇଯାଉଛି ନା।
ଆଉ ସେ ଯେଉଁଟା ଇଏ ପତ୍ରଟା ଘର ଭିତରେ ବଞ୍ଚୁନି ଅଧିକା ଦିନ?
ହଁ, ସେଇଟା ଆସିଛି, ଲାଗିବ। ତଳେ ସବୁ ଥୁଆ ହେଇଛି, ସେଗୁଡ଼ା ଲଗା ହେଇକି ରହିବ।
ସେଗୁଡ଼ା ଅଧିକା ଦିନ ରହୁଛି?
ହଁ, ସେଇଟା ତ ଚେଞ୍ଜ କରିଦିଆହେଇଛି। ତାର ଯୋଉଟା ସବୁ ମରିଯାଇଥିଲା, ତାକୁ ଚେଞ୍ଜ କରିକି ତାର ଯୋଉ ଭଲ କାଠି ଗୁଡ଼ା ଏକାଠି କରାହେଇ ଗଛ ତଳେ ମାଟିରେ ଲଗାଉ। ଯେମିତି କିଚେନଟା ଲାଗିନି, କିଚେନଟା ରହିଲା ନା ବହୁତ ଦିନ।
ଏଇଟା କୋଉଠି ରଖ?
ଏଇଟା ସେଇଟା ବଡ଼ ଗଛ, ଉପରେ ଜାଗା ନାହିଁ।
ଏଗୁଡ଼ା କି ଗଛ ସବୁ?
ସେଇଟା ସେଇ ଇନଡୋର ପ୍ଲାଣ୍ଟ ସବୁ।
କରେଣ୍ଟଟା କେତେବେଳେ ଆସିବ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, welcome back to. ଏଇଟା ସବୁ ଧରିଛି ଅଳିଆ ହାତରେ। ଅଳିଆ ମାନେ ଗୋଟେ ଡିବା ମୁଁ ଖୋଲିଲି, ସେଇଟା ଡଷ୍ଟବିନ୍ ପକାଇବା ପାଇଁ ନେଉଛି। ତ welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ମୋର ଟୋନ୍ ପଡ଼ିଯିବ ବୋଧେ ମୋତେ ଲାଗୁଛି। କାଲିଠୁ ଟିକେ ଟିକେ କାଶ ହେଉଛି। ଜ୍ୱର ହେଇଥିଲା, ଜ୍ୱର ଟିକେ କମିଗଲାଣି, କିନ୍ତୁ ଲାଗୁଛି ଟୋନ୍ ପଡ଼ିଯିବ। ଆଜି ଛୁଆଙ୍କର ଛୁଟି ଅଛି ତ ମଝିରେ କାଲି ଗୋଟେ ଦିନ ଭିଡ଼ିଓ ବନେଇନି, ତ ଭାବିଲି ଆଜି ଟିକେ ଭିଡ଼ିଓ ବନେଇଦେବି, କାହିଁକିନା ଭିଡ଼ିଓର ବି ଅଭାବ ହେଇଗଲାଣି ମୋ ପାଖରେ। ଟିକେ ବନେଇଦେଲି ସେଥିପାଇଁ ଆଜି। ଆଉ ଲଗେଇନି କିଛି, ଯାଇକି ଲଗେଇବି ପରେ। ଖାଲି ଲିପ୍ ବାମ୍ଟା ଲଗେଇକି ଆସିଛି, ଡ୍ରାଏ ହେଇଯାଉଛି ଲିପ୍ ଗୁଡ଼ାକ। ଆଉ ମୋର ଅଭ୍ୟାସ ହେଇଗଲାଣି, ଓଠ କଥା କଲା ଏମିତି କାମୁଡ଼ିବା, ସେ ଖଣ୍ଡିଆ ହେଇଯାଉଛି। ଆଉ ମୁଁ ଟିକେ ଚା ବସେଇଦିଏ। ଆଜି ଆଉ ମୁଁ ଚିଆ ସିଡ଼୍ ପକେଇନି। ମୁଁ ଯାଉଛି ଟିକେ ଗ୍ଲୁକୋନ୍ ଡି ପିଇବି, ମାନେ ପାଣି କରିବି। ମୋତେ ଶୋଷ ଲାଗୁଛି ଖାଲି। ତମେ ଖାଇନ? ଯେଉଁ ଆଲମଣ୍ଡ ଫାଲମଣ୍ଡ ଖାଇନ କିଛି? ବ୍ରସ୍ କରିଦେଇଛ? ହଉ, ଛଡ଼େଇକି ଦେଇଦେଉଛି। ହେଇଗଲା ଦୁଇ ଜଣଙ୍କର। ନେ। ତୋର, ଭାଇର। ଗୁଡ୍ ମର୍ଣ୍ଣିଂ କହିଲୁ। ଗଣୁଛୁ ନା କ'ଣ?
ଏଇଟା ମୋର।
ହଁ, କାଇଁ, ସେଥିରେ କ'ଣ ଅଛି ଗଲା?
ଦେଖୁନ, ଦେଖୁନି, ଦେଖୁନି। ଏଇନା ମୋର ଦେଖୁଛନ୍ତି।
କ'ଣ ହେଇଛି କ'ଣ ସେଥିରେ?
ନା, ଠିକ ଅଛି, ଏଇଟା ମୋର, ଏଇଟା।
ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ ନା।
ଜଲ୍ଦି ଖାଅ, ମୁଁ ଖାଇବା ନେବି ହେଲା। ଟ୍ୟୁସନ୍ ଅଛି? ବହୁତ ଜୋର ଶୋଷ ଲାଗୁଛି, ଏଗୁଡ଼ା ସବୁ ଶୁଖି ଯାଉଛି ମୋର। ୟା ଭିତରେ ସ୍ପୁନ୍ ଅଛି। ପୁରା ଏଇଟା ଛୋଟିଆ ସ୍ପୁନ୍ଟା ଅଳ୍ପ ଅଳ୍ପ ଆସୁଛି।
କେମିତି ଅଛି?
କେମିତି ଲାଗୁଛି? ଟିକେ ପିଇବୁ? ପିଇବୁ ତ? କେମିତି ଲାଗୁଛି ପଚାରୁଛୁ? ବଦମାସ।
ଟେଷ୍ଟ ବାନାନା।
ଟେଷ୍ଟ ବାନାନା ମାନେ?
ଟେଷ୍ଟ ବାନାନା।
ଟେଷ୍ଟ ମନେ ନାହିଁ। ମେ ଦେଖ, ନଉନ ଟିକେ ନେ। ତୋର ଇଚ୍ଛା ଅଛି, ମୁଁ ଜାଣିଛି। କେମିତି? ଅରେଞ୍ଜ।
ଆଇନା କାଜୁ ଦିଅ।
କ'ଣ କହୁଛ?
ତମେ ଖାଇଛ?
ଆଇନା କାଜୁ ଦିଅ।
ନଉନୁ।
ମୁଁ ଖାଇସାରିଛି, ଆଉ ତମ ଛଡ଼େଇବା ପାଇଁ କାହିଁକି କହୁଛି? ମୁଁ ଖାଇନି ବୋଲି ଛଡ଼େଇବା ପାଇଁ କହୁଛି।
ନେ, ଖାଉନୁ।
ଛଡ଼ଉନ।
ତମେ ପ୍ରମିସ୍ କରିଥିଲ ଆଉ ପକେଇବିନି। ଏଁ? ତମେ କାଲି ବା କହିଲ ପକେଇଲି, ପକେଇନ ବୋଲି ନିଜେ କହିଲ ମତେ।
ମୁଁ ଏଇଟା ପକେଇଥିଲି, ଚିଆ ସିଡ୍ ପକେଇଥିଲି।
ଦେଖେଇଦେବି ଖାଇ।
ତମେ ଛଡ଼ା, ମୁଁ ଚା ବସଉଛି।
ଯାଉନୁ, ଗୋଟେ ଡାକିକି ଆଣିକି ଆସିବୁ।
କେନ୍ତା କି?
ଆସ ହୋ, ବର୍ଷା ଦିନ ହୋ, ଆସ ହୋ ଦିନ।
ତମର ଲଞ୍ଚରେ କୁଆଡ଼େ ଯିବାର ଅଛି?
ମୁଁ ଯିବି କରୁଛନ୍ତି।
ହୁଁ।
କୋଉଠି?
ସାଙ୍ଗମାନେ ପାହାଡ଼ରେ ଖାଇବା ବ୍ୟବସ୍ଥା କରିଛନ୍ତି।
ସାଙ୍ଗମାନେ?
କୋଉଠି କୋଉଠି?
ପାହାଡ଼ରେ କ'ଣ ଖାଇବ?
ଇଏ ଗୋଟେ ଇଏ ଜାଗାରେ, ଏ ଯୋଉ ଫାର୍ମ ହାଉସ, ମାଛ ପୋଖରୀ, ଏ ବୁଝି ବୁଝି।
ସେଇଠି ପୋଖରୀ ଦେଖିବ?
ହୁଁ। ପୋଖରୀ ମାନେ ତାଙ୍କର ଜାଗାଟାରେ ଘର ଆଉଟ ହାଉସ ହେଇଛି, ପୋଖରୀରେ ମାଛ ଚାଷ ହେଇଛି, ମାଛ ଧରି ବାହାରିବେ। ଦିଥର ଡାକିଲେ।
ଦେଖ, ମାନେ ବଲ୍ ବନିଗଲା।
ଯେହେତୁ ଆଜି ସିଆଡ଼େ ଯିବାର ଅଛି ତ ମୁଁ କହିଲି କଥା ହେଇକି 10ଟା 11ଟା ବେଳେ କଥା ହେଇକି।
ଦେଖ, ସେଠି ବଲ୍ ବନିଗଲା।
ତୁ ତ ବଢିଆ ଚୁଟି କୁଣ୍ଡଉଛୁ, ମତେ ଆସୁନି।
ମାନେ?
ଏଇଟା କେମିତି କଲୁ?
ମୋଡ଼ି ମାଡ଼ି।
ଏଇଗୁଡାକରେ ଅଛି।
ଦେଖା।
ନର୍ମାଲ ଜଟ ଖୋଲିଦେଲେ ନା, ଭଲ ହେଇଗଲା।
ହଁ, ଏମିତି କରିଦେଇଥିଲା।
ଏ ଭଲ ଲାଗୁଥିଲା, କଲୁ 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 କରୁଥିଲା। ବଡ ପିଲା
ଏଇଟା ଧରିଛି ଗୁଡେଇ।
ସେଇଥିରେ ସେ ଓସ୍ତାଦ। ସଜ ହବାରେ ନା ତ ସଜଟି ଯେମିତି ହେଲେ 10 ମିନିଟ୍ ଦରକାର।
ହେଲା।
ଦେଖା।
ହେଲା।
ବାବା, ଏ ବଡ ପିଲା ଯୋଉ ନାଚ ଫାଚ କରନ୍ତି, ଯୋଉ ପିଲାମାନେ କଣ ଖୋସା ଖୋସା।
ଆଜି ଘିଅ କରିବି ମୁଁ। ହେଇଗଲାଣି, ବହୁତ ଦିନ ହେଇଗଲାଣି ହେଇନି। ଆଜି ଘିଅ କରିବି। ଦୁଇଟା ମୋ ଜାଗାରେ ଅଛି, ବାହାର ଟିକେ ରଖିଦିଏ, ତାପରେ କରିବି। ନିଅ ଚା। ଆମର ଗଛ ନୂଆ ଆସିଛି ନା, ଗଛ ଗୋଟା ଗୋଟା ଲାଗିଛନ୍ତି। ଏଇଟା ଆମର ପୁରୁଣା ଗଛଟା।
ଟ୍ରିମିଂ ହଉଛି, ପୁରା ଅବସ୍ଥା ଖରାପ ହେଇଯାଇଛି।
ପାଚି ଯାଇଛି ପତ୍ର ଗୁଡ଼ା, ବୁଢ଼ା ହେଇଯାଇଛି ପତ୍ର ଗୁଡ଼ା। ଏଇଟା ବି ବହୁତ ହେଇଗଲାଣି ବର୍ଷେ ନା?
ବହୁତ ଦିନ ଟ୍ରିମିଂ ନହେଲେ କଣ କହିଲ, ବଢୁନାହିଁ ଆଉ, ମାନେ ଆଉ ଗନ୍ଧିଆ ବି ଦିଶୁଛି।
ପତ୍ରଟା ଶୁଖିଗଲେ ଖରାପ ଥାଏ। ଯୋଉ କିଚେନ ଗଛଟା ବଡ଼ ହେଇଯାଇଛି, ଆଉ ସେଇଟା
ମାଟିରେ ରହିଲା ନାଇଁ, ମାନେ ପାଣିରେ ଅଛନ୍ତି ନା, ସେ ପ୍ରୋବ୍ଲେମ ରଖୁଛି। ମାଟିରେ କ'ଣ ସେ।
ଆଉ ଏଇଟା ମାଟି ପୁରେଇ ଦଉନୁ, ପାଣି କାଇଁ ପୁରେଇଛ?
ଭାବୁଛି ଲଗେଇ ଦେଇଛି ତଳେ କେତେଟା ଯୋଉଟା ମରିଯାଇଥିଲା ସବୁ ତାପରେ ଇଏ।
ଏଥିରେ ଆଳୁ ଅଛି ହେଲା, ସିଝା ଆଳୁ। ତ ଖାଲି ଟିକେ ଗରମ ପାଣିରେ ପକେଇ ଦେଇକି ବାହାର କରି ଯୋଉଠି ଏଠି ଏକୁ ଯୋଉ ଆଳୁ ପରଟା କରିଦିଅ, ଯେତିକି ହବ ସେତିକି। ଆଉ ରହିଗଲାଣି ତ ଆଳୁଗୁଡ଼ା, ଖରାପ ହେଇଯିବ ନହେଲେ। ଚାରିଟା ଅଛି, ହବନି ଏଥିରେ? ତିନି ଚାରିଟା ହବ ନା? ହଁ, କରିଦିଅ। ଗରମ ପାଣି ପକେଇ ଟିକେ ବାହାର କରିକି କରିଦିଅ। ସାର୍ ପଳେଇବେ, କାମ ଅଛି ତ ଟିକେ। ଆଗେ ଗୋଟେ ଜଲ୍ଦି ଜଲ୍ଦି କରିଦିଅ ଗୋଟେ। ପଳେଇବ ସାଙ୍ଗେ ସାଙ୍ଗେ କି? କି ପରଫ୍ୟୁମ୍ ପକେଇଲେ ଏମିତି ସ୍ମେଲ୍ ତମରଟା? ମାନେ ହାର୍ଡ ସ୍ମେଲ୍ ପୁରା। ମାନେ ଥଣ୍ଡାରେ ବି ଖାଇକି ଯାଉନ, ଖାଇ ଖାଇ। ହଁ, 10:30 ହେଇଯିବା।
ହଁ, ମୁଁ ସାଇ ମନ୍ଦିର ସେଠି ଯାଇଛି, ମତେ ଘଣ୍ଟାଟେ ଲାଗିବ କି 45 ମିନିଟ୍ ଲାଗିବ।
ମାନେ କଣ ସାଙ୍ଗେ ସାଙ୍ଗେ ଯିବ?
ତାହେଲେ ତ ଯିବା ପାଇଁ ଆଉ।
ଏଥର ଖାଇଯିବନି? ହଉ।
ବାଏ।
ହୁଁ, ପଳେଇଲେ। ଟାଇମ୍ ହେଇଗଲା। ହଁ।
କରିଦେଲି ସବୁ ଗୋଟା ଗୋଟା ଖାଲି ଗୁଳା କରୁଛି। କଣ ଗୋଟେ ଖାଇବି?
ହଁ।
ଗୋଟେ ଖାଇବି।
କଣ?
କଣ ଗୋଟେ ଖାଇବି?
ପଳେଇଲେଣି, ଖାଇକି ଯିବେ ଗୋଟେ। ମୁଁ ସେଇଥିପାଇଁ କହିଲି ତର ତର ହେଇ କର ଯେ, କିନ୍ତୁ ସେ ପଳେଇଲେ। ହଁ, ପଳେଇଲେଣି, ପଳେଇଲେ।
ଫୋନ କର।
ହଉ, ମୁଁ ଯାଉଛି ଘିଅ କରିବି, ଯାଉଛି ଘିଅ କରିବି। ହଁ, କରି ସାର, ଏଇଟା ଉଠେଇ ପଛ।
ରଖିଦେବି।
ମୁଁ ଯାଉଛି ଲୁଣ ମଗେଇବି ହେଲା, ତମେ କରିବ ସେ ଯୋଉ ଇଏ। ଆଜି ରୋଷେଇବାସ କିଛି ନାହିଁ ବେଶୀ ନା।
ଉଞ୍ଚ କରିବି।
ହଁ।
ଉଛୁଳା କରିବି।
କଣ?
ଏବେ କରିବି, ଉଛୁଳା କରିବି, ବୁଝିପାରନ୍ତିନି।
କଣ କହିଲା?
ଏଇ ଛୁଣା, ଆମର ସେପଟେ ବାହାରେ ବାହାରି ପଡୁଛି। ଯେତେ ଜାଗା ଆସିଲା ଆମେ ସବୁବେଳେ ଖାଆନ୍ତି। ମୁଁ ସେତେ ଥିଲି ବାହାରି ପଡୁଛି ଏଇ ଛୁଣକା, ଆମେ ଏଇ ଛୁଣକା।
ଏଇଟା ବନ୍ଦ କରିଦିଅ, ଯୋଉ ଚିମିନିଟା ବନ୍ଦ କରିଦିଅ।
ଏଇ ଛୁଣା ବୋଲି କିଏ ବୁଝିବ?
ଯୋଉ ପରଟା ହବ, ଭାତଟା ଖାଲି ଟିକେ, ଭାତ ବସିବନି ଭାତ। ହଁ, ଟିକେ ଖଣ୍ଡେ ବସେଇଦବ ଭାତ। ନୂଆ ଚାଉଳ ଆସିଛି ଗୋଟେ ହେଲା, କୋଉଠି ଥୋଇଛନ୍ତି? ସେଇଠି ଥୁଆ ହେଇଛି, ଦେଖିଲ, ନିଅ।
କଣ କରିସାରିବ?
ସବୁ ଗଛରୁ ହେଇଛି। ଆଉ ସେଇଆକୁ ଭାଜିଦେବା, ଏଇଟା ଥାଉ, ସେ ଆରଟା ପକେଇଦେବା। ବଢ଼ିଆ କଅଁଳିଆ ହେଇଛି। ଆଉ ବଡ଼ ପତ୍ର ନଥିଲା ସବୁ କ'ଣ ଏଇଟା? ହଁ, ଏଇଗୁଡ଼ା ପକେଇଦେବା। ଗଛଟା ସାରା ପୁରା କଅଁଳିଛି, ମୁଁ ଦେଖିନି। ହଁ, ଆଉ ବୁଢ଼ା ପତ୍ର ନାହିଁ? ଆମ ଗଛରେ ହେଇଥିଲା। ଏଇ ଗଛ ମୁଁ ଲଗେଇଥିଲି। ଏଗୁଡ଼ାକ ଭାଜିକି ପକେଇବ ହେଲା।
ସେଇଟା ଭାଜା।
ହଁ।
ସେଇ ବାଲିରେ ଭାଜା।
ହଁ, ସେ ବାଲିରେ ବା।
ସେଇ ଲୁଣରେ ଭଜା।
ହୁଁ, ଲୁଣରେ ଏଗୁଡ଼ାକ ଭାଜିବ।
ଭାଜିକି ସବୁ କାଢା ହବ।
ହଁ, ଏଇଟାକୁ ଥାଉ ଆଉ।
ତାପରେ ମିଶା ହବ।
ହଁ, ମୁଁ ମଗେଇଛି ଅନଲାଇନ୍, ଆସୁ। ଲୁଣ ମଗେଇଛି ଆଉ ମଗେଇଛି।
କେତେ ଗ୍ୟାସ୍ ହବ ସେତେ ଭୋକ ଲାଗିବ। ସେଦିନ ଟିକେ ଖାଇବିନି ପଳେଇ ଆସିଲି, ଗ୍ୟାସ୍ ପଡେ।
ସେଦିନ ତମେ ଖାଇ ନଥିଲ, ତମେ କହିବା କଥା ନା। ମୁଁ ଉପମା, ଚୁଡ଼ା ଉପମା ଗୁଡ଼ା ଯୋଉ ବଳେଇକି ରଖିଲି, ସନ୍ଧ୍ୟାବେଳେ ଦେଲି, ସନ୍ଧ୍ୟାବେଳେ ପାଇଁ ରଖିଲି ନା, ସନ୍ଧ୍ୟାବେଳେ ପାଇଁ ହେନା ଚୁଡ଼ା ଉପମାଟା ରଖିଲି ନା, ଖାଇ ନଥିଲ, କହିଥିଲି ଏତେ ଚୁଡ଼ା ଖାଇ ଦେଇଥାନ୍ତ ନା ନାଇଁ?
ଖାଇଲି, ମୁଁ ଆଉ କହିଥିଲି ତ, ମୁଁ ଆଉ ଖାଇଲିନି। ମୁଁ ଆଜି ଟେନସନ୍, ଆଉ ଇଚ୍ଛା ହେଲାନି କାମ ସବୁ କରିବି। ଦେଇକି ଶୋଇଲି। ଏଇ ଆସିକି, ସେଇ ଆସିକି ଡାକିଲେ, ସେତେବେଳେ ଗ୍ୟାସ୍ ହେଇଗଲାଣି ଯେ ମତେ ଗାଳି କରୁଥିଲେ, କାମ ବନ୍ଦ କରିଦେ। ମୁଁ କାମ ପତ୍ର କିସ ଅଛି, ବନ୍ଦ କରିଦେଲେ ମତେ ପୁଷିବ ନା ଶିକାର ଝୁଲିବ ବା ଗୟା ସୁଧିଲି।
ହଁ, ଦେଲ ସେ ଯୋଉ ସସ୍ ଡବାଟା।
ଆମ ଦିଦିଟା ଆସିବ କହୁଛି।
ଶିକାର ଝୁଲିବ ମାନେ ଦୋଳିରେ ଝୁଲିବ ନା ଶିକାର ଝୁଲିବ? ମିତା ହସୁଛି। ଜଲ୍ଦି ଖାଇବା ଆସ, ଯାଅ ଶୀଘ୍ର। ମୁଁ ଖାଇଦିଏ, ତାପରେ ଆସିଯିବ, ତାପରେ ମୁଁ ଘିଅ ବନେଇବି ଆଉ ତାପରେ ଯୋଉ ଏକୁ କରିବା। ଆଉ ଭଜାଟା କ'ଣ ଖାଲି ଦେଖ, ପରିବା କ'ଣ ଅଛି ଭଜା କରିବ। ଭେଣ୍ଡି ଫେଣ୍ଡି ଅଛି କି? ହଁ, ଆସିଲା ଆସିଲା। ଏଇଟା ଭିତରେ ରଖାଯିବ। ହଉ, ହଁ ହଁ, ସେଇଟା ଆଣିଛି। ଏଥିରେ ମିକ୍ସଚର୍ ବି ଅଛି, ବଡ଼ ବଡ଼ ଯେଉଁ ଗାଣ୍ଠିଆ ଭଳିଆ ସେଗୁଡ଼ା ବି ଅଛି। ହଁ, ବାଦାମ ତ ଆଣିଛି ପକେଇବା ପାଇଁ, ଅଳ୍ପ ଛୋଟିଆ ପ୍ୟାକେଟଟା। ଲୁଣ ବି ଅଛି ତା ଭିତରେ। ଦେଖିବା, ଗୋଟିଏ ପ୍ୟାକେଟ୍ କର ଚୁଡ଼ାଟା, ଯଦି ଠିକ୍ ଠାକ୍ ଲାଗିଲା ଆଉ କରିବା ଆଉ।
ସେଇ ଇଏ କରେ, ଏଇଟା କାଢିବ।
ହଁ।
ବଡ଼ କରେ, ଏଇଟା କାଢିବ।
ହଁ।
ଯଦି ଡେରି ହବ ଖାଇ।
କେତେଟା ରହିଲା? କେତେଟା ରହିଲା ତା ଦେହରେ ପରଟା?
ହେଲା, ମନେ କର ତ, ମୁଁ ରାଗିନି, ଦୋକାନ ବନ୍ଦ ହେଇଯିବ। ଯଦି 4ଟା।
4ଟା ଆହୁରି ହେଲା ତ ଖାଇଦିଅ। ଆଉ ଦେଇ ତ ନାହାନ୍ତି, ତମର ଦିଟା, ମିତା ଦିଟା ଖାଇଦିଅ।
ସାର୍ ଖାଇଥିଲେ ହେଇଥାନ୍ତା ନା, ସାର୍ ଖାଇଲେ।
ଆଉ ସନ୍ଧ୍ୟାବେଳେ ଏବେ ଛୁଆ
ଯଦି ଦୋକାନ ଚପ ନଥିବ, ଚନାଚୁର।
ହଉ, ମୁଁ ଦେଖେ ୟାର ଅବସ୍ଥା କ'ଣ ଅଛି। ଏବେ କରିବା ଗୋଟେ। ଏଇଟା ଘିଅ ବନେଇବି ପୁରା। ହଁ, କାଢ଼ିକି ରଖିଛି ସକାଳୁ। କ'ଣ ମାନେ ଘିଅ ତ ହେଇନି, ତମକୁ କେମିତି ସ୍ମେଲ୍ ହେଲା? ପଳେଇ ଆସିଲା ଦୌଡ଼ିକି।
ଘିଅ ବଢିଆ।
ପଳା ଏଠୁ।
ଘିଅ ଏଇଥିରେ। ମତେ ତ କିଛି ସ୍ମେଲ ହଉନି ନା ତ।
ସେ ଖାଆନ୍ତିନି, ତାଙ୍କ ସ୍ମେଲ୍ ହଉଛି ସେଠି। ସେ ସ୍ମେଲ୍ ହୁଏ, ସେ ପଳାନ୍ତି ଏରିଆ ଛାଡ଼ି।
ସ୍ମେଲ କଣ ହଉଛି?
ଦହି ସ୍ମେଲ୍। ଏଇଟା ରହିଗଲାଣି ତ, ଏଇ ଟିଫିନ୍ ଯେଉଁ ଷ୍ଟିଲ୍ ଟିଫିନ୍ରଟା, ସେଟା ଟିକେ ସ୍ମେଲ୍ ହେଉଛି। ତାକୁ ବାହାର କରିକି ଯେଉଁ ଲୁଣଟା, ତାକୁ ମୁଁ ଢାଳିଦେବି। ଏଇଟା ଏବେ ପଡ଼ିଥିଲା, ଏଇଟା କିଛି ସ୍ମେଲ୍ ହେଉନି। ହଉ, ବେଲା ବାହାର କରେ। ଏଥିରେ କ'ଣ କୋବି ଅଛି? ବୁଲାନ୍ତି ତ। ହଁ, ଦହି। ହଁ, ଆମର ବି ହୁଏ, ମା କରେ ସେମିତି। ଏବେ ଆଉ କରୁନାହାନ୍ତି।
ମୋ ମା ଏବେ ବି କରୁଛି ସେଇ।
ନା, ସେଇ ପାଣି ନୁହଁ, ଥଣ୍ଡା ପାଣି ପକା। ସେ ଯେଉଁ ବୋତଲରେ ପାଣି ନାହିଁ, ସେଇ ପାଣିଟା ପକା। ଏଇ ଦହିଟା ଭଲ ଦହି, ଯେଉଁଟା ଢାଳିଦେଲି।
ମିଶିଦେଲ।
ସେଟା ଢାଳିଦେଲି ମୁଁ, ସେଟା ତ ସ୍ମେଲ୍ ହବ ତ ଖାଇ। ହଁ, ଅଳ୍ପ ଅଛି, ଆଇସ୍ ପକେଇଦେଲି। ଥଣ୍ଡା ପାଣି। ଏଇ ଆଇସ୍ ଗୁଡ଼ା ସବୁ ପକେଇଦିଅ ତା ଦେହରେ। ଧୁଆ ହବ ଆଉ ଥରେ ତ।
ପୁଣି ପାଣି ପୁଣି ରଖିଦିଆ ହବ। ଏ ଖାଲି ହାତରେ ବାସନରେ ଚାରିଆଡ଼େ ଚଢିବ। ଚାରିଆଡ଼େ।
ହେଇଗଲା ଧୁଆ।
ଏଇନା ହେଇଯିବ।
ହୁଁ, ସିଧା କରିକି ବସ, ସିଧା କରିକି। ହଁ, ଗ୍ୟାସଟା ଟିକେ ଆଗକୁ ଟାଣି ଦିଅ, ପୁରା ପଛକୁ କରିଦେଇଛ। ସେ କପଡ଼ା ସେଠୁ କାଢ଼। ହଁ, ଆଉ ଟିକେ ଟାଣ ଆଗକୁ। ହୁଁ। ହୁଁ।
ତିନିଥର ଦେଲେ
ନାଇଁ, ଛାଡ଼ିବନି ବା।
ଭାଙ୍ଗିଯିବ ନା।
ଭାଙ୍ଗିବ କାହିଁକି? ତା ଭିତରେ ଭାଙ୍ଗୁ, ତା ଭିତରେ ତ ଭାଙ୍ଗିବ।
ଏଠି ଏଇ ଯୋଉ ଫୁଟୁଛି ଚୁଡ଼ାଟା, ଏଇ ଯେ ଏମିତି ଫୁଟୁଛି, ଏମିତି ଫୁଟିବା ଟିକେ ତ ଫୁଲିଯିବ, ସେଇଟା କାଢିଦେବ।
ହଁ, କାଢ଼ିଦେବ।
ହଁ, ସେଇଟା ରଖି ଏ ଯୋଉ ନାଲି କରିଦବୁ ସେ ଚୁଚୁମୁଡ଼ିକି, ମାନେ ଚାଉଳିଆ ଚାଉଳିଆ ହେଇଯିବ। ତାପରେ ଏ ଯେ ଫୁଟିବ, ହାଇ ରହିବ। ଏଇଆ ଫୁଟୁଛି କଣ? ଏଇଟା ଫୁଲୁଛି। ଏଇଟା ଫୁଲିଗଲା। ହଁ, ଏଇଗୁଡ଼ାକ ରଖିଦେବେ, ବେଶୀ ସମୟ ହବନି। ଦେଖିଲେ ଲୁଣିଆ ଲାଗୁଛି। ମୁଁ ତାଙ୍କର କରିଥିଲି ହେଲେ ଇଏରେ ଭାଜି ଲୁଣିଆ ଲାଗୁଛି।
ନାଇଁ, ଠିକ୍ ଲାଗୁଛି।
ଆଉ ସେ ଦେଖି ନତ ଫତ ଭାଜିଲି, ମାରି ପକେଇଲା। ଆସି ଯାଇକି ମୁଣ୍ଡ ଫୁଣ୍ଡ କୁଣ୍ଡି ପକେଇଲା। ସେ ଲୁଟୁ ଲୁଟୁ ମାରିଦେଲା।
ହଁ। ଦେଖାଗଲାଣି, କାଳିଆ ଦେଖାଗଲା। ହେଇଗଲା, ଏବେ ଆଉ ଗୋଳା ହବନି। ହଁ।
ମଝିରେ ଭଲ ଦେଖାଯାଉଛି।
ରୋଗା କମ ଦେଖାଯାଉଛି।
ମାନେ ମୁହଁଟା ଇଏ କଲେ ହେଲା, ଟିକେ ଇଏ ବ୍ୟାଗ ପିନ୍ଧିଲି, କଳା କଳା ହଉଛି, ସେଥିପାଇଁ କଳା ଦେଖାଯାଉନି, ଇଏ ନହେଲେ କଳା କାଟ ପଡ଼ିଯାଆନ୍ତି ସେମିତି।
ତାକୁ ଆଉ ଗୋଳା ହବନି, ଆଉ ଗୋଳେଇବନି, ହେଲା।
ଅଙ୍ଗରା ଦେଇକି ଅଙ୍ଗରା ନିଆଁ କରିକି ଚୁଲିରେ ବସିଲେ। ଆମର ସେପଟେ ଚୁଲି ଥାଏ, ଘଷି ନିଆଁ କରିଦେଲେ, ନହେଲେ କାଠ ନିଆଁ କରିଦେଲେ, ବସିଦେଲେ, ବାସ୍ ସେଟା ହେଇ ହେଇ ହେଇ।
ଆମର ବି ସେୟା ହଉଛି।
ମୋ ମା ତାକୁ ନଡ଼ିଆ ବାବୁର କିଛି ଲଗେଇବନି, ନଡ଼ିଆ
ଏବେ ସବୁ ନୂଆ ନୂଆ।
ତାକୁ ଇଏ କରିକରି ଇଏ କରି।
ହଉ, ଆଉ ଗୋଳେଇବନି, ହେଲା। ସେ ତାର ବସିକି ତାର ହେଇଯିବ ଆପେ ଆପେ। ଆଉ 10-15 ମିନିଟ୍ ବସିବ, ତାପରେ ଘିଅ ହେଇଯିବ। ମୁଁ ବେଶୀ ସମୟ ଛିଡ଼ା ହେଇପାରୁନି, ମୁଣ୍ଡ କଣ ହେଇଯାଉଛି ଛିଡ଼ା ହେଲା ବେଳକୁ। ହଉ ଲୋ ମା ଲୋ, ତୁ ଠିଆ ହେଇଯିବା, ଡ୍ରେସ୍ ପିନ୍ଧିବ।
ଗୋଳିବା ପାଇଁ ନାହିଁ ନା?
ହୁଁ।
ଗୋଳିବା ପାଇଁ ନାହିଁ ନା?
ମାନେ ବଡ଼ ଜାଗା।
ନାଇଁ, କରିବୁ।
ଏଥିରେ ଗୋଳେଇବ କି?
ଏଟାର ଛୋଟ।
ଛୋଟ ହବ। ସେଇ କଡ଼େଇରେ କରିଦଉନ।
ସେ ଗୋଲରେ।
ସେଇଟା ଲୁଣଟା ଉଜାଡ଼ି ଦିଅ କୋଉଠିକି। ସେ ଲୁଣ ରଖିବ।
ଲୁଣ ରଖା ହବ ବାବା, ଲୁଣ କିଛି କରିବ ଲୁଣ ସେ।
ଏଇଟା ବନ୍ଦ କରିଦେଇଛ ତ?
ହଁ।
ଏଇଟା ଏଇପଟୁ ଥଣ୍ଡା ହେବା ରଖିଦିଅ। ଥଣ୍ଡା ହେଲେ ମୁଁ ପଛରେ ପଡ଼େଇବି ତାକୁ। ଘିଅଟା ହେଇଗଲା। ଥାଉ। ହୁଁ। ଆଜି ଆମର ରୋଷେଇ କିଛି ନାହିଁ, ଖାଲି ଭାତ ଭଜା ହେବ ଖାଲି, ଆଉ ମାଛଟା ଅଛି, ଖାଲି ଗରମ ହେବ। ଏଇଟା ସେଇ ଚାଉଳ କଲଟି, ନୂଆ ଚାଉଳ, ହଁ, ଯେଉଁ ଜରିରେ ଥିଲା, ଏଇଟା ସେମିତିଆ ଦେଖାହେଉଛି। ହଁ, ନାଇଁ, ଯେଉଁ ନୂଆ ଚାଉଳ ଆସିଥିଲା ଅଲଗା।
ସେଇ ଜରିରୁ ଖୋଲିକି କଲି।
ଏଇଟା ବାସୁଛି ଅଲଗା ନା? ବାସୁଛି ଅଲଗା, କିନ୍ତୁ ସେମିତି ଚାଉଳଟା ସେଇଟା ଟିକେ ଖରାପ ବାସୁଥିଲା। ଏଇଟା ତାଠୁ ଟିକେ ଭଲ। ହଁ, ଦେଖିବା, ଇଏ ଆମର ସେଇ ଚାଉଳ ନହେଲେ ହେବନି ଯେଉଁଟା ଆସୁଥିଲା।
ନା, କେବେ କେମିତି ହବ?
ସେଟା ଭାଙ୍ଗିକି ପକେଇଦବ ଗୁଣ୍ଡ କରିକି। ଭୃସଙ୍ଗ ପତ୍ର ବି ଭାଜିଲ ତ? ଗୋଳେଇକି ଏଥିରେ ପୁରେଇଦବ ଆଉ। ନା, ମୁଁ ଖାଇନି, ମୁଁ ଟେଷ୍ଟ କଲି, ଭଲ ଲାଗୁଛି। ନିଅ, ଡବାରେ ପୁରେଇଦବ। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। Thank you, thank you. ବଢ଼ିଆ ଲାଗୁଛି ସତରେ। ହଉ, ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରେ। ଟାଟା। ଛୁଆ ପଳେଇଛନ୍ତି ତଳକୁ ଖେଳିବା ପାଇଁ। ଘିଅ କାମ ତ ସରିଗଲା, ଆଉ ଖାଲି ମାଛଟା ଭଜା ହେବ। ମାଛଟା ଆକ୍ଚୁଆଲି କାଲି ଆସିଥିଲା, ଖାଇଥିଲେ ସମସ୍ତେ। ତ ଆଜି ପ୍ରବୀର କୁମାରଙ୍କର ଖାଇବାର ନାହିଁ ଘରେ, ତ ତାଙ୍କର ଭୋଜି ଅଛି ବାହାରେ, ବାହାରେ ଖାଇବେ। ତ ସେଥିପାଇଁ ଛୁଆଙ୍କ ପାଇଁ ଖାଲି ବାହାର କରି ରଖିକି ଆସିଛି ମାଛ, ତାଙ୍କୁ ଭାଜିକି ଦେବି। ଡାଲି ବି ଅଛି, ଡାଲି ବି ହେଲାନି, କାଲି ସବୁ ଥିଲା।
କାଲି ଭାତ ହେଇଛି, ଭଜାଟା ଆଜି ହେବ। ଆଉ ମୁଁ ଦହି ଭାତ ଖାଇବି, ଆଉ ଭଜା ଫଜା ବି ମୁଁ କିଛି ଖାଇବିନି। ସେଥିପାଇଁ ଆଜି ରୋଷେଇ ଆଜି କିଛି ହେଇନି ବେଶୀ। ଆଉ ମଞ୍ଜୁ କହିଲା ରୋଷେଇ ତ ନାହିଁ। ସେ ମଝିରେ କହୁଥିଲା ଏମିତି ବନେଇବ ବୋଲି। ମୁଁ କହିଲି ହଉ, ଆଜି ରୋଷେଇ ନାହିଁ ତ ଆଜି ବନେଇ ଦିଅ। ଏ ବନେଇଲା ଆଉ ବଢ଼ିଆ ଲାଗୁଛି ଆକ୍ଚୁଆଲି। ହଉ, ଟାଟା।